ଆକ୍ଚୁଆଲି ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ସବୁବେଳେ ନିଆରା ଢଙ୍ଗରେ ଜନ୍ମଦିନ ହଉ ୟା ହୋଲି ହଉ, ଦିୱାଲି ହଉ, ସବୁବେଳେ ଆମେ ପାଳନ ଏଇଭଳି ହିଁ କରିଥାଉ। ତ ଆମେ ବାହାରେ ଚାକଚକମରେ କରିବାକୁ ଆମେ ଏତେ ପସନ୍ଦ କରୁନା। ସେଥିପାଇଁ କି ଆମେ ଯେଉଁମାନେ ଆକ୍ଚୁଆଲି ଅବହେଳିତ ଅଛନ୍ତି, ଯେଉଁମାନଙ୍କ ପାଖରେ ଆକ୍ଚୁଆଲି କେହି ନାହାନ୍ତି, ଆମେ ସବୁବେଳେ ସେଇମାନଙ୍କ ପାଖରେ ପହଞ୍ଚିକି କିଛି ବି ସେଲିବ୍ରେସନ୍ କରୁ, ଘରେ ବି କରୁ, ତା ସହିତ ଆମେ ଏମାନଙ୍କ ସହିତ ବି କରିଥାଉ। ଆଜି ଯେମିତିକି ଆମର ଭାଇସ୍ ଚେୟାରମ୍ୟାନ୍ ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ତାଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ଆମେ ଏଇଠି ପୈଳାସପଲ୍ଲୀର ମୂକବଧିର ସ୍କୁଲରେ ଆମେ ତାଙ୍କର ବର୍ଥଡେ ସେଲିବ୍ରେସନ୍ କରିବା ସହିତ ହୋଲି ସେଲିବ୍ରେସନ୍ କଲୁ। ପିଲାମାନେ ବହୁତ ଖୁସି। ଆଉ ସବୁବେଳେ ଆମେ ଚାହୁଁ ଯେ କିଛି ଡିଫରେଣ୍ଟ ୱେରେ କରିବା ପାଇଁକି। ଯେମିତିକି ଆପଣମାନେ ତ ଜାଣିଥିବେ, ଆମେ କେତେ ଡିଫରେଣ୍ଟ ୱେରେ ସବୁ, ଯେମିତିକି ଆମର ଥିଲେ ଦିଅ ନଥିଲେ ନିଅ ଠାରୁ ଆରମ୍ଭ କରିକି ଆମର ସବୁ ପ୍ରୋଗ୍ରାମ୍ ଗୁଡ଼ା ହୁଏ। ତ ଏଇଟା ସେମିତି ଆମେ ହୋଲି ଏଇଠି ସେଲିବ୍ରେଟ୍ କରୁଛୁ, ଦିୱାଲି, ହୋଲି, ଜନ୍ମଦିନ ଆମେ ଏଇଭଳି ହିଁ ସେଲିବ୍ରେସନ୍ କରୁ। ଆମେ ଆଜିକୁ ନୁହେଁ, ଆଜିକୁ ପାଖାପାଖି 10 ବର୍ଷ ହେଲା ଏଇଭଳି ନିଆରା ଢଙ୍ଗରେ ହିଁ କରୁଛୁ। ଆକ୍ଚୁଆଲି ଆମର ଯିଏ ପରାମର୍ଶଦାତା ଯିଏ ଅଛନ୍ତି ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ଆକାଶ ଦାସ ନାୟକ, ସବୁବେଳେ ସେ ମୂଳରୁ ହିଁ ତାଙ୍କ ଜନ୍ମଦିନ ବି ଏମିତି ନିଆରା ଢଙ୍ଗରେ କରନ୍ତି। ହୁଏତ ତାଙ୍କ ପରାମର୍ଶ ହୁଏତ ଆମ ପାଖରେ ସେତିକି, ଆମର ଯେତିକି ଆମ ଗ୍ରୁପରେ ପିଲାମାନେ ଅଛନ୍ତି, ସମସ୍ତଙ୍କ ମନ ଗୋଟିଏ ପ୍ରକାର ହିଁ ସମସ୍ତଙ୍କର, ଆମେ କିଛି କରିବୁ ମାନେ କିଛି ଭଲ ୱେରେ ଆମେ ଲୋକମାନଙ୍କ ସେବା ମନୋବୃତ୍ତି ଯେଉଁଟା କହନ୍ତି ସେଇଭଳି। ସେଥିପାଇଁ ସମସ୍ତଙ୍କର ଗୋଟେ ମନୋବୃତ୍ତି ହେଲେ ଆମେ ସବୁ କାମ କରିବା ପାଇଁ ଆମକୁ ସହଜ ହୋଇଥାଏ। ତ ସେଥିପାଇଁ ଆମେ ସବୁବେଳେ ଟ୍ରାଏ କରୁ ଯେ ଆମେ ଏଇଭଳିଆ ପ୍ରୋଗ୍ରାମ୍ ହଉ ୟା କିଛି ଉତ୍ସବ ହଉ, ଆମେ ଏଇମାନଙ୍କ ସହିତ ହିଁ ପାଳନ କରିଥାଉ।
ଜନ୍ମଦିନ ଅଭିନନ୍ଦନ ପାଇଁ ବହୁତ ବହୁତ ଧନ୍ୟବାଦ। ସବୁ ବର୍ଷ ଭଳି ଆଜି ବି ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଗୋଟେ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରାଯାଇଛି। ଆମ ପ୍ରାୟତଃ ପ୍ରତ୍ୟେକ ବର୍ଷ ଆମର ଏଇଟା ହିଁ ଚିନ୍ତାଧାରା ଥାଏ ଯେ ଉଡ୍ର ଯେକୌଣସି ବି କର୍ମକର୍ତ୍ତା ହୁଅନ୍ତୁ, କେମିତି ଆମେ ଗୋଟେ ଅଲଗା ଢଙ୍ଗରେ ଜନ୍ମଦିନ ପାଳନ କରିବୁ। କେଉଁଠି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ବଡ଼ ଜାଗାକୁ ଯାଇ, ବିଭିନ୍ନ ପ୍ରକାର ଟୁରିଷ୍ଟ ପ୍ଲେସ୍କୁ ଯାଇ ଅଯଥା ପଇସା ଖର୍ଚ୍ଚ କରି ଆମେ ଚାହୁଁନା ଜନ୍ମଦିନ ପାଳନ କରିବା ଲାଗି। ବରଂ ଏମିତି ସବୁ କେଉଁଠି ଗୋଟେ ଓଲ୍ଡ ଏଜ୍ ହୋମ୍ ହେଲା, କେଉଁଠି ଗୋଟେ ଅନାଥ ଆଶ୍ରମ ହେଲା, ଯେମିତି ଡିଫାଣ୍ଡମ୍ ସ୍କୁଲ ହେଲା, ଏଇସବୁ ଜାଗାରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ସହିତ ଆମେ କେମିତି ଜନ୍ମଦିନ ପାଳନ କରିବୁ, ତାଙ୍କ ସହିତ ମିଶି କେମିତି ଆମେ କେକ୍ କାଟିପାରିବୁ, ତାଙ୍କୁ କେମିତି ଆମେ ଖାଇବା ପିଇବା ଦେଇପାରିବୁ, ସେଇଟା ହିଁ ଆମର ଗୋଟେ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥାଏ। ତେଣୁ ଆଜି ଆମେ ବହୁତ ଭଲ ଭାବେ ଜନ୍ମଦିନ ପାଳନ କଲୁ। ଆମ ସହିତ ଆକାଶ ଭାଇ ଯୋଗ ଦେଇଥିଲେ, ଉଡ୍ରର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ, ମୋ ବାପା ମା ବି ଥିଲେ ଏବଂ ଆମେ କେକ୍ କାଟିଲୁ, ପିଲାମାନଙ୍କୁ କେକ୍ ବାଣ୍ଟିଲୁ, ତାପରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଗିଫ୍ଟ ମଧ୍ୟ ବି ଦିଆଗଲା, ତାପରେ ପିଲାମାନଙ୍କୁ ମିଠା ବି ଦିଆଯାଇଛି, ଚକୋଲେଟ୍ ବି ଦିଆଯାଇଛି, କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଛି, ଏବେ ଡିନର ବ୍ୟବସ୍ଥା ବି କରାଯାଇଛି। ତେଣୁ ଏଇଟା ହିଁ ଗୋଟେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏବଂ ପ୍ରାୟତଃ ମୋତେ ଲାଗୁଛି କେଉଁ ଲୋକ ପାଇଁ ଜନ୍ମଦିନରେ ୟାଠୁ ବଡ଼ ଗିଫ୍ଟ କେବେ ନଥିବ, ଯେଉଁଟାକି ମୁଁ ଆଜି ପାଇଛି। ବହୁତ ଖୁସି ଲାଗେ, କାହିଁକିନା ଆମେ ଗୋଟେ ସଂସାରରେ ଆମେ ଜାଣିବା ଦରକାର ଯେ ଆମେ ଗୋଟେ ବହୁତ ଲକି କି ଭଗବାନ ଆମକୁ ସବୁକିଛି ଦେଇଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଭଗବାନ କିଛି ନା କିଛି କମି କରିଛନ୍ତି ସେମାନେ ବି କିଛି ଉପାୟରେ ଲକି, ଯେଉଁଠି ତାଙ୍କ ଭଗବାନ କିଛି ଜିନିଷ କମ୍ କରିଦେଇଛନ୍ତି, ଅନ୍ୟାନ୍ୟ ଜିନିଷକୁ ସେ ବହୁତ ଡେଭଲପ୍ କରାଇଛନ୍ତି। ତ ବର୍ତ୍ତମାନ ପିଲାମାନଙ୍କ ସହିତ ମିଶି ଆମେ ଦେଖିଲୁ, ଯଦିଓ କିଏ ମୂକ ରହୁଛି, କିଏ ବଧିର ରହୁଛି, କିନ୍ତୁ ତାଙ୍କର ମେଣ୍ଟାଲ କଥା କୁହନ୍ତୁ, ତାଙ୍କ କାର୍ଯ୍ୟକ୍ରମ କଥା କୁହନ୍ତୁ, ଡ୍ୟାନ୍ସ କରୁଥିଲେ, ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଥିଲେ, ମାନେ ଯେଉଁଟାକି ଆମେମାନେ କରିବା ବି ବହୁତ ଡିଫିକଲ୍ଟ ହେଉଥିବ। ତେଣୁ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବହୁତ ଭଲ ଅଧିକା ରହୁଛି। କିଛି ପିଲାଙ୍କୁ ଆମେ ଡ୍ରଇଂ ଦେଖିଲୁ, ହ୍ୟାଣ୍ଡ ରାଇଟିଂ ଦେଖୁଛୁ, ଏତେ ସୁନ୍ଦର ରହୁଛି। ତେଣୁ ଆମେ ତାଙ୍କୁ ତ କେବେ କହି, ମୋତେ ତ ଲାଗୁନି ସେ କିଏ କେବେ ଫିଜିକାଲି ଚ୍ୟାଲେଞ୍ଜ ବୋଲି, କାହିଁକିନା ଗୋଟେ ଜିନିଷ ଫିଜିକାଲି ଚ୍ୟାଲେଞ୍ଜ ହେଲେ ଅଲଗା ତାଙ୍କର ଅର୍ଗାନ ଡେଭଲପ୍ କରିପାରୁଛି। ଏବଂ ଏଇ କୁନି କୁନି ପିଲାଙ୍କ ସହିତ ଯେଉଁ ଗୋଟେ ଅବିସ୍ମରଣୀୟ ଯେଉଁ ସମୟ ଆମେ ଅତିବାହିତ କଲୁ, ନିଶ୍ଚିନ୍ତ ଭାବରେ ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଚେଷ୍ଟା କରିବି ପ୍ରତ୍ୟେକ ବର୍ଷ ଏମିତି ମୋ ଜନ୍ମଦିନକୁ ଏଇଭଳିଆ ଜାଗାରେ କେମିତି ପାଳନ କରିବି, ସେଥିପାଇଁ ମୁଁ ସବୁବେଳେ ପାଇଁ ଚେଷ୍ଟା କରିବି।